अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ବି ହେଇଯାଉ, ଯେତେ ବଡ଼ ପ୍ରୋବ୍ଲେମ୍ ବି ଆସୁ, ଆମେ ଜିନା ଦିଦିଙ୍କୁ ସେ କିଡନାପର ମାନଙ୍କ ପାଖରୁ ବଞ୍ଚେଇବା।
ଏଇଟା କ'ଣ ପସିବଲ?
ହଁ, ପସିବଲ। କାହିଁକି ନା ସେମାନେ ଜିନା ଦିଦିକୁ କୋଉଠି ରଖିଛନ୍ତି ସେ କଥା ମୁଁ ଜାଣେ।
ଯଦି ତମେ ଜାଣିଛ, ତାହେଲେ ପୋଲିସକୁ କହୁନ।
ୟେସ୍, ଯଦି ଆମେ ପୁଲିସକୁ ଇନଫର୍ମ କରିଦେବୁ, ତାହେଲେ ସେ ନିଶ୍ଚୟ ଜିନା ଦିଦିକୁ ରେସ୍କ୍ୟୁ କରିନେବେ।
ତମେମାନେ ଏସବୁ କ'ଣ କହୁଛ? ଏସବୁ ଏତେ ସହଜ ନୁହଁ। ତମେମାନେ ଭାବିଛ ବି? ଆରେ, ଯଦି ସେ କିଡନାପର ମାନେ ଜାଣିଦିଅନ୍ତି ଆମେ ପୋଲିସ ପାଖକୁ ଯାଉଛୁ ବୋଲି, ତାହେଲେ ହୁଏତ ସେମାନେ ଜିନା ଦିଦିକୁ ଜୀବନରୁ ମାରି ବି ଦେଇପାରିବେ।
ସମସ୍ତଙ୍କ ଆଗରେ ମାନି ଅଭିର ହାତ ଧରି ଭିତରକୁ ନେଇକି ଚାଲିଗଲା, ଆଉ ଆପଣମାନେ ସମସ୍ତେ ଚୁପ୍ ରହିଲେ। ମୁଁ ଜାଣିବାକୁ ଚାହୁଁଛି, ଏ ସମୟରେ ଘରେ ଯେତେବେଳେ ଏମିତି ଗୋଟେ ଟେନସନ ଚାଲିଛି, ଏଠି ମାନିର କାମ କ'ଣ?
କି କଥା କହୁଛୁ ତୁ? ଏଠି ଯାହା ବି ସବୁ ହଉଛି, ସବୁ ମୂଳର ତ ସେଇ। ଆରେ, ତାକୁ ଛାଡ଼ିଦେଲେ ଏତେ ସବୁ କାଣ୍ଡ ଆଉ କିଏ କରିପାରେ?
ଚାରୁ, ପ୍ଲିଜ ଟିକେ ଚୁପ୍ ରହିଯାଅ।
ବାହାର, ବାହାର ମୋ ଘରୁ। ତମେ ଏବେ ମୋ ଘରୁ ବାହାର। ନା, ମୁଁ ତମର ଆଉ କିଛି ବି କଥା ଶୁଣିବିନି। ତମେ ଗୋଟେ ସେକେଣ୍ଡ ବି ଆଉ ମୋ ଘରେ ରହିପାରିବନି। ବାହାର ମୋ ଘରୁ, ବାହାର।
ଅଭି, ଅଭି!
ଆରେ, ହେଲା କ'ଣ? ତୁ ଏତେ ଜୋରେ ତାଙ୍କୁ ଗାଳି କାହିଁ କରୁଛୁ? ମାନେ କଲେ କ'ଣ?
କ'ଣ କରିନାହାନ୍ତି କୁହ ଦାଦା, କ'ଣ କରୁନାହାନ୍ତି ସିଏ? ସିଏ ରାଘବ ଭାଇଙ୍କୁ ଆରେଷ୍ଟ କରେଇଲେ, ତାପରେ ତାଙ୍କୁ ଜେଲକୁ ପଠେଇଲେ, ଆଉ ତାପରେ ମୋ ରୁମକୁ ଆସିକି ଆଜେବାଜେ କଥା କହି ମତେ ଟେନସନ ଦଉଛନ୍ତି। ନା, ମୁଁ ଆଉ ଜମା ଟଲରେଟ୍ କରିବିନି। You just get out, get out from here.
ଅଭି ସାର୍, ପ୍ଲିଜ ଆପଣ ସେମିତି କୁହନ୍ତୁନି। ମୁଁ କିଛି ବି ଭୁଲ କହୁନି।
Shut up, shut up. ତମର ମୁଁ ଆଉ କିଛି ବି କଥା ଶୁଣିବିନି। ତମେ ଏ ଘରୁ ବାହାର, ଆଉ ଏ ଘରୁ କେବେ ଫେରିବନି। ଏ ଘର ଡୋର ଦେଇ ଭିତରକୁ ଆସିବା ପାଇଁ କେବେ ବି ଚେଷ୍ଟା କରିବନି।
କିନ୍ତୁ ଭାଇ, ସେ କ'ଣ କରିଲେ ସେ କଥା ତ କହ।
ଚୁପ୍ କର। ବେଶୀ ଦୋଷ ଜାଣିବା ପାଇଁ ଚାଲି ଆସିଲା ଏଠିକି। ଅଭି ଏକଦମ ଠିକ କହିଛି, ଏସବୁ ବହୁତ ଆଗରୁ କରିବାର ଥିଲା। ଅଭି, ତୁ ତାକୁ
ଖୁଡ଼ି, ମୁଁ କାହାକୁ କିଛି କହିବା ପାଇଁ କହିନି, ସୋ କେହି କିଛି ବି କୁହନି। ଚୁପ୍ ରୁହ ସମସ୍ତେ। ମୁଁ ଆଉ କାହା କଥା ଶୁଣିବିନି। ଯାହା କରିବି ମୁଁ ନିଜେ ହ୍ୟାଣ୍ଡେଲ କରିବି ସବୁ କିଛି, ଇଭେନ୍ ସେ 10 କ୍ରୋର୍ସ ରୁପିସ୍ ବି।
10 କରୋଡ଼ କି 10 କରୋଡ଼?
10 କରୋଡ଼?
କାହା ପାଇଁ 10 କରୋଡ଼?
ଦିଦିକୁ ଫେରେଇ ଆଣିବା ପାଇଁ ସେ କିଡନାପର ମାନେ ଡିମାଣ୍ଡ କରୁଛନ୍ତି।
ଅଭି, ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିବୁ?
ଦେଖିବା, ମୁଁ ସେ ଆମାଉଣ୍ଟ ଏବେ ଆରେଞ୍ଜ କରିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ଯାଇନ? ବାହାର ମୋ ଘରୁ, ବାହାର। ଆକ୍ଟିଂ କେମିତି କରୁଛୁ ମୁଁ?
ଓଭର ଆକ୍ଟିଂ କରୁଛନ୍ତି। ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ ଏଠୁ।
କାନ୍ଦିବ ପରେ, ବାହାର ଆଗ, ବାହାର, ବାହାର।
ଓହୋ, ଯାହା ହଉ, ଏତେ ଦିନ ପରେ ସବୁ ନାଟର ମଞ୍ଜି ଏ ଘରୁ ଗଲା। ଏବେ ଖାଲି ଆମ ଜିନା ଭଲରେ ଭଲରେ ଘରକୁ ଫେରି ଆସୁ, ବାସ୍।
ବୁଝିପାରୁନି କ'ଣ ହବ, କେମିତି ହବ, ଆଉ ଜିନା ଭଲରେ କେମିତି ଘରକୁ ଫେରି ଆସିବେ। ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି ବି କାମ କରୁନି।
ରାଘବ ଭାଇ, don't worry. ଅଭି କହିଛି ମାନେ ସେ ଜିନା ଦିଦିଙ୍କୁ ନିଶ୍ଚୟ ଫେରେଇ ଆଣିବ। ବଟ୍ 10 କ୍ରୋ, ଇଏ ତ ବହୁତ ଗୁଡ଼େ ଆମାଉଣ୍ଟ।
ମାନି, କ'ଣ ହେଇଛି?
କ'ଣ ଭାବୁଛୁ? କିଛି ଅସୁବିଧା ହେଇଛି କି?
ହଁ, ବହୁତ ବଡ଼।
କ'ଣ ହେଇଛି?
ସେସବୁ ତୁ ଜାଣି କ'ଣ କରିବୁ? ଆରେ ସେ ମୋ ଅଫିସ ମ୍ୟାଟର, ତୁ କ'ଣ ବୁଝିପାରିବୁ? ଆରେ ତୁ ବାବାଙ୍କ ପାଖକୁ ଗଲୁ, ଗୋଟେ ଅଯଥା କଥାରେ ଗୋଟେ ସବୁ ମୁଣ୍ଡ ପୁରାନ୍ତୁ, ଯା।
କ'ଣ ହେଲା? ପଚାରିଦେଲି ଯେ ଅଯଥା କଥା ହେଇଗଲା। କିଛି ପଚାରିଦେବାଟା ବି ବେକାର।
ଏ ରାନୀ, ତୁ ଜିନା ଦିଦିଙ୍କ କଥା ଘରେ କାହାକୁ କିଛି କହିନୁ ତ?
ନା, କହିନି। ତୁ ତ ମତେ ଫୋନ କରି ମନା କରିଥିଲୁ ନା। କ'ଣ ହେଇଛି?
କିଛି ନାହିଁ, ମୁଁ ଏମିତି ପଚାରିଲି। ଶୁଣ, ତୁ ଭିତରକୁ ଯା, ଦେଖିବୁ ନାନୀ ଯେମିତି ବାହାରକୁ ନ ଆସେ। ସେ ଯାହା ବି ହେଇଯାଉ, ତୁ ନାନୀକୁ ଜମାରୁ ବି ବାହାରକୁ ଆସିବାକୁ ଦବୁନି, ହେଲା? ଯା ଯା ଯା, ଯାଉନୁ।
ହଁ, ଯାଉଛି।
ସନି, ବର୍ଷା, ରିତୁ, ତମେ ଆସିଗଲ? ଆସ ଆସ, ଭିତରକୁ ଆସ।
ହେଲେ ଏତେ ଅର୍ଜେଣ୍ଟଲି ଆମମାନଙ୍କୁ କ'ଣ ପାଇଁ ଡାକିଲ?
ହଁ, ମୁଁ ବି ସେଇ କଥା ଭାବୁଛି।
କହିବି କହିବି, ସବୁ କହିବି। ତମେ ମାନେ କହିଲ, ତମେ ମାନେ ଘରୁ ବାହାରିକି ଆସିଲା ବେଳେ କେହି ତମମାନଙ୍କୁ ଦେଖି ଦେଇନାହାନ୍ତି ତ?
ନୋ we, କେହି ଦେଖିନାହାନ୍ତି। Don't worry.
Very good. ଚલો, ମୋ ହାତ ଉପରେ ହାତ ରଖ।
ହାତ ରଖିବୁ? କିନ୍ତୁ କ'ଣ ପାଇଁ?
ଆରେ କହୁଛି, ଆଗ ରଖ ତ। ପ୍ରମିସ୍ କର, ଆମ ଭିତରେ ଆମେ ଯାହା ବି କଥା ହେବା ସେ କଥା ଯେମିତି କେହି ବି ନ ଜାଣନ୍ତି, ଇଭେନ୍ ଅଭି ସାର୍ ବି ନୁହଁ।
ଭାଇକୁ ବି ଜଣେଇବୁନି?
ନା। ଆରେ ପ୍ରମିସ୍ କର।
ହଁ, ପ୍ରମିସ୍ କରୁଛୁ।
ଶୁଣ, ଯାହା ବି ହେଇଯାଉ, ଯେତେ ବଡ଼ ପ୍ରୋବ୍ଲେମ୍ ବି ଆସୁ, ଆମେ ଜିନା ଦିଦିଙ୍କୁ ସେ କିଡନାପରମାନଙ୍କ ପାଖରୁ ବଞ୍ଚେଇବା।
ଏଇଟା କ'ଣ ପସିବଲ?
ହଁ, ପସିବଲ। କାହିଁକି ନା ସେମାନେ ଜିନା ଦିଦିକୁ କୋଉଠି ରଖିଛନ୍ତି ସେ କଥା ମୁଁ ଜାଣେ।
ଯଦି ତମେ ଜାଣିଛ, ତାହେଲେ ପୋଲିସକୁ କହୁନ।
ୟେସ୍, ଯଦି ଆମେ ପୁଲିସକୁ ଇନଫର୍ମ କରିଦେବୁ ତାହେଲେ ସେ ନିଶ୍ଚୟ ଜିନା ଦିଦିକୁ ରେସ୍କ୍ୟୁ କରିନେବେ।
ତମେମାନେ ଏସବୁ କ'ଣ କହୁଛ? ଏସବୁ ଏତେ ସହଜ ନୁହଁ। ତମେମାନେ ଭାବିଛ ବି? ଆରେ ଯଦି ସେ କିଡନାପର ମାନେ ଜାଣି ଦିଅନ୍ତି ଆମେ ପୋଲିସ ପାଖକୁ ଯାଉଛୁ ବୋଲି, ତାହେଲେ ହୁଏତ ସେମାନେ ଜିନା ଦିଦିକୁ ଜୀବନରୁ ମାରି ବି ଦେଇପାରିବେ। ସରି ସରି ସରି, ହେ ଭଗବାନ, ଜିନା ଦିଦିଙ୍କର କିଛି ବି ନ ହଉ। ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ସିଏ ବି ଫୁଲ୍ ପ୍ରୁଫ୍ ପ୍ଲାନ୍।
ପ୍ଲାନ୍? କ'ଣ ପ୍ଲାନ୍?
କହିବି, ସବୁ କହିବି, କିନ୍ତୁ ତମମାନଙ୍କ କୁହ, ତମମାନଙ୍କର କାହାର କେହି ମେକଅପ୍ ଆର୍ଟିଷ୍ଟ ଚିହ୍ନା ଅଛନ୍ତି, ଯିଏକି ଯାତ୍ରା, ନାଟକ ଏସବୁରେ କାମ କରିଥିବେ?
ମେକଅପ୍ ଆର୍ଟିଷ୍ଟ?
ମେକଅପ୍ ଆର୍ଟିଷ୍ଟ କ'ଣ କରିବ?
ହଁ ତ।
ଓହୋ, ଏତେ ସବୁ କଥା ବୁଝେଇ କହିବା ପାଇଁ ମୋ ପାଖରେ ସମୟ ନାହିଁ। ଆରେ ଯଦି ଡେରି ହେଇଯିବ ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ମୁଁ ଜଣକୁ ଜାଣିଛି।
Very good. ଶୁଣ, ଏବେ ଆମମାନଙ୍କୁ ମାର୍କେଟ ଯିବାକୁ ପଡ଼ିବ। ଆଉ ହଁ ବର୍ଷା, ତମେ ସେ ମେକଅପ୍ ମ୍ୟାନ୍କୁ ଫୋନ୍ କରି କହିଦିଅ ଆମ ସହିତ ସେଇଠି ଦେଖା ହେଇଯିବେ, ତାଙ୍କ ସହିତ କଥା ବି ହେଇଯିବା, ହେଲା? ଚାଲ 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 ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।